ୟେ ଦିଲ୍ ଆଶିକାନା। ଏହି ଫିଲ୍ମଟି ଦର୍ଶକଙ୍କ ମହଲରେ ବେଶ୍ ଆଦୃତ ହୋଇଥିଲା। ରାତାରାତି ନବାଗତ ନାୟକ ଏବଂ ନାୟିକାଙ୍କ ଫିଲ୍ମ ବ୍ଲକବାଷ୍ଟର ହିଟ୍ ହୋଇଥିଲା। ଆଜି ମଧ୍ୟ ଏହି ଫିଲ୍ମର ସମସ୍ତ ଗୀତ ଗୁଣଗୁଣାଉଛନ୍ତି ଦର୍ଶକେ। ଫିଲ୍ମର ନାୟିକା ଜୀବିଧା ଶର୍ମାଙ୍କ ଜୀବନ୍ତ ଅଭିନୟ ଦର୍ଶକଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିଲା। ସମସ୍ତେ ଆଶା ରଖିଥିଲେ କି ଜୀବିଧା ସୁପରଷ୍ଟାର ବନିବେ ଆଉ ଦର୍ଶକଙ୍କୁ ବହୁ ହିଟ୍ ହିଟ୍ ଫିଲ୍ମ ଉପହାର ଦେବେ। କିନ୍ତୁ ପରବର୍ତ୍ତୀ ସମୟରେ ସେମିତି କିଛି ଦେଖିବାକୁ ମିଳିଲାନି। ଏକ ପ୍ରକାର ବଡ଼ ପରଦାରୁ ଦୂରରେ ରହିଥିଲେ ଜୀବିଧା। ଦର୍ଶକେ ତାଙ୍କୁ ବହୁତ ଖୋଜିଥିଲେ, କିନ୍ତୁ ଆଉ ତାଙ୍କ ଅଭିନୟ ଲଗାତାର ଭାବେ ଦେଖିବାକୁ ପାଇନଥିଲେ। ତେବେ କାହିଁକି ଅଭିନୟଠାରୁ ଦୂରେଇ ଯାଇଥିଲେ ଏହି ଅଭିନେତ୍ରୀ? ଦୀର୍ଘ ବର୍ଷ ପରେ ଦର୍ଶକଙ୍କ ସମସ୍ତ ପ୍ରଶ୍ନର ଉତ୍ତର ରଖିଛନ୍ତି ଜୀବିଧା। ଆଉ ସେ ଯାହା କହିଛନ୍ତି, ବଲିଉଡର ବହୁ ଗୁମର ମଧ୍ୟ ଖୋଲି ଦେଇଛନ୍ତି। ଏକ ସାକ୍ଷାତକାରରେ ଜୀବିଧା କହିଛନ୍ତି କି ଅଭିନୟ କରିବା ପାଇଁ ହେଲେ କମ୍ପ୍ରମାଇଜ କରିବାକୁ ପଡ଼େ। ଫିଲ୍ମରେ ଅଫର ଦେବା ପାଇଁ ବହୁ ନିର୍ଦ୍ଦେଶକ ଏବଂ ପ୍ରଯୋଜକ କମ୍ପ୍ରମାଇଜ କରିବାକୁ କହିଛନ୍ତି। ଏପରିକି ଅଭିନୟ ବାହାନାରେ ଶରୀରର ପ୍ରାଇଭେଟ ପାର୍ଟରେ ମଧ୍ୟ ହାତ ମାରୁଥିବା ଏବଂ କାଷ୍ଟିଂ କାଉଚ୍ ଭଳି ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି କି କରଣ ନାଥଙ୍କ ସହ ୟେ ଦିଲ୍ ଆଶିକାନା ଫିଲ୍ମ ହିଟ୍ ହୋଇଥିଲା। ଆମେ ରାତାରାତି ଷ୍ଟାର ବନିଯାଇଥିଲୁ। ମୋ ସହ କାମ କରିବା ପାଇଁ ବହୁ ବଡ଼ ବଡ଼ କଳାକାର ମଧ୍ୟ ଚାହୁଁଥିଲେ। ଆଉ ଏହି ଫିଲ୍ମର ସଫଳତା ପରେ ମୋର ପରବର୍ତ୍ତୀ ଫିଲ୍ମ ପାଇଁ ବହୁ ନିର୍ଦ୍ଦେଶକ ଏବଂ ପ୍ରଯୋଜକଙ୍କୁ ଭେଟିଛି। କାହା ନାଁ ନେବାକୁ ଚାହୁଁନି, କିନ୍ତୁ ସମସ୍ତେ ମୋତେ କମ୍ପ୍ରମାଇଜ କରିବା ପାଇଁ କହିଥିଲେ। ଆଉ କମ୍ପ୍ରମାଇଜ କଲେ ଫିଲ୍ମର ଅଫର ଦେବାକୁ କହିଥିଲେ, ଯାହାକୁ ମୁଁ ସିଧା ସିଧା ମନା କରିଦେଇଥିଲି, କାରଣ ମୋର ନିଜ ଅଭିନୟ ଉପରେ ବିଶ୍ୱାସ ରହିଥିଲା। ମୁଁ ଆଗକୁ ଯାଇପାରିବି ଆଉ ଦର୍ଶକେ ମୋତେ ମୋ ଅଭିନୟ ପାଇଁ ଭଲ ପାଇବା ଦେବେ। କିନ୍ତୁ କମ୍ପ୍ରମାଇଜ ନ କରିବା ମୋ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି, ଯେଉଁଥିପାଇଁ ମୋ କ୍ୟାରିୟର ଏକ ପ୍ରକାର ଅଧାରେ ରହିଗଲା ଆଉ ସ୍ୱପ୍ନ ଚୁରମାର ହୋଇଗଲା। ପ୍ରଥମେ ମୁଁ ମଧ୍ୟ ଜାଣିପାରିନଥିଲି କି କମ୍ପ୍ରମାଇଜ ମାନେ କ'ଣ। ଜଣେ ଦୁଇ ଜଣଙ୍କୁ ଭେଟିବା ପର୍ଯ୍ୟନ୍ତ ଜାଣିନଥିଲି କି କମ୍ପ୍ରମାଇଜ କରିବାକୁ କାହିଁକି କୁହାଯାଏ ଏବଂ ଏହା କ'ଣ। କିନ୍ତୁ ସେମାନେ ଏଭଳି ଖରାପ ଉଦ୍ଦେଶ୍ୟ ରଖି କହୁଥିଲେ ବୋଲି ମୋତେ ପ୍ରଥମେ ବୁଝା ପଡ଼ୁନଥିଲା। କିନ୍ତୁ ପରେ ଅନେକ ଜଣଙ୍କ ସହ ଭେଟ ହେବା ପରେ ମୁଁ ଜାଣିପାରିଲି ଆଉ ସିଧା ସିଧା ମନା କରିଥିଲି। ଯେଉଁଥିପାଇଁ 2002 ମସିହାରେ ରିଲିଜ୍ ହୋଇଥିବା ଆମ ଫିଲ୍ମ ଏତେ ହିଟ୍ ହୋଇଥିଲେ ସୁଦ୍ଧା କେହି ଆମକୁ କୌଣସି ସମ୍ବର୍ଦ୍ଧିତ କରିନଥିଲେ କିମ୍ବା କୌଣସି ଆୱାର୍ଡ ଶୋକୁ ମଧ୍ୟ ଡାକିନାହାନ୍ତି। କାଳେ କାହାର ମୁଖା ଖୋଲିଯିବ, ଯେଉଁ ଭୟରେ ବୋଧହୁଏ ସେମାନେ ଡାକିନଥିଲେ ବୋଲି କହିଛନ୍ତି ଜୀବିଧା। କିନ୍ତୁ କେବଳ ଏନ୍ଟିଆର୍ଙ୍କ ସହ ଏକ ତେଲୁଗୁ ଫିଲ୍ମରେ ଅଭିନୟ କରିବାର ସୁଯୋଗ ପାଇଥିଲି। ଆଉ ଏହାପରେ ମୁଁ ଅଭିନୟ ଦୁନିଆରୁ ଦୂରେଇବାକୁ ବାଧ୍ୟ ହୋଇଥିଲି। Bureau report, Nandighosh digital.